ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମାଛ ଅଣ୍ଡା କରି। ଏଇ ରେସିପିଟି ତିଆରି କରିବା ବହୁତ ସହଜ ଆଉ ବହୁତ ସୁସ୍ୱାଦିଷ୍ଟ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ମାଛ ଅଣ୍ଡା ତରକାରୀ ତିଆରି କରିବା। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ମାଛ ଅଣ୍ଡା ପୁରା ଆମର ପନିର ତରକାରୀ ପରି ଦେଖାଯାଉଛି। କେହି ଜାଣିପାରିବେନି ଯେ ଏ ପନିର ତରକାରୀ ନା କ'ଣ। ଦେଖିଲେ ଲାଗିବ ପନିର ତରକାରୀ, କିନ୍ତୁ ଏହା ମାଛ ଅଣ୍ଡାରେ ହେଇଛି ଏଇ ତରକାରୀଟି। ଡେରି ନକରି ଆସନ୍ତୁ, ଆମେ ମାଛ ଅଣ୍ଡା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ମାଛ ଅଣା ହେଇଥିଲା, ତା'ର ଅଣ୍ଡା ଏଇଠି ପାଖାପାଖି 400 ପାଖାପାଖି ହେବ। ତ ଦେଖନ୍ତୁ, ଅଣ୍ଡାକୁ ଏବେ ଭଲ ଭାବରେ ଧୋଇ ଦେଇଛି। ଆଉ ଧୋଇ ସାରିଲା ପରେ ଏବେ ଅଣ୍ଡାରେ ଦେବା ହଳଦୀ, ଦେବା ହାଫ୍ ସ୍ପୁନ୍, ଅଧିକା ଟିକେ ହଳଦୀ ଦେବା, ମାଛ ଟିକେ ଆମିଷ। ତାପରେ ଦେବା କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ମାଛ ଅଣ୍ଡା ବା ମେଞ୍ଚକୁ ଆମେ ଗୁଣ୍ଡା କରିବାନି, ଏହିପରି ଆମେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ଏହିପରି ମିକ୍ସ କରିଦେବା। ଦେଖନ୍ତୁ, ପୁରା ମାଛରେ ମଖେଇ ଦେଇଛି ଲଙ୍କାଗୁଣ୍ଡ, ହଳଦୀ। ମାଛ ଅଣ୍ଡା ଯାହାକୁ ପସନ୍ଦ, ସେ ଏଇ ରେସିପିଟାକୁ ନିଶ୍ଚୟ ଦେଖନ୍ତୁ। ଆଉ ବହୁତ ସ୍ୱାଦିଷ୍ଟ ମାଛ ଅଣ୍ଡା ତରକାରୀ। 2ରୁ 3 ମିନିଟ୍ ରଖିବା ପରେ ଏବେ ତାୱା ବସେଇବା। ତାୱାରେ ସୋରିଷ ତେଲ ଦେବା, 2 ଚାମଚ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିବା ଆଉ ଖୁସୁଣି ସାହାଯ୍ୟରେ ଚାରିପଟେ ଆମେ ଟିକେ ଖେଳେଇ ଦେବା।
ତାୱା ଚାରି ସାଇଡ଼ରେ ତେଲ ଦେଇଦେବା।
ଆଉ ଯଦି ନନଷ୍ଟିକ୍ ତାୱା ଅଛି, ତାହେଲେ ଅଳ୍ପ ତେଲରେ ବି ଏଇ ମାଛ ଅଣ୍ଡାକୁ ଆମେ ଫ୍ରାଏ କରିପାରିବା।
ତାପରେ ଏବେ ମାଛ ଅଣ୍ଡାକୁ ତେଲରେ ଦେବା।
ଗ୍ୟାସ୍ର ଆଞ୍ଚ ଲୋ ମିଡ଼ିୟମ୍ କରିବା। ଆଉ ମାଛ ଅଣ୍ଡା ଦେଇ ସାରିଲା ପରେ ଏବେ ଆମେ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ନହେଲେ ମାଛ ଅଣ୍ଡା ଛିଟିକିବ। ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। ତାପରେ ମାଛକୁ ଆମେ କଭର୍ ଖୋଲି ଓଲଟେଇ ଦେବା। ଦେଖନ୍ତୁ, କିପରି ଛିଟା ମାରୁଛି ମାଛ ଅଣ୍ଡା ସବୁ। ଏବେ ମାଛ ଅଣ୍ଡାକୁ ଓଲଟେଇ ସାରିଲା ପରେ ଆଉ ଥରେ କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ହେଇଯାଇଛି, ଏବେ କଭର୍ ଖୋଲିବା। ଦେଖନ୍ତୁ, ମାଛର ଅଣ୍ଡା ଆଉ ଛିଟା ମାରୁନି, ହେଇଯାଇଛି ଚାରି ସାଇଡ଼୍। ତ ଏବେ ଓଲଟେଇ ଦେବା ଆଉ ଥରେ। ଏହିପରି ଆମେ 2ରୁ 3 ଥର ଓଲଟେଇ ଦେବା। ଆମ ଯେଉଁ ସବୁ ଅଣ୍ଡା ସବୁ ସିଝି ନଥିବ, ସବୁ ପୁରା ଭଲ ଭାବରେ ସିଝିଯିବ। ଆଉ ଟିକେ ହାଲକା ହାଲକା ଦବେଇ ଦେବା। ତାପରେ ଏବେ ଖୁସଣି ସାହାଯ୍ୟରେ କିମ୍ବା ଚାକୁ ସାହାଯ୍ୟରେ ଏବେ ଆମେ ପନିରର ସେପ୍ କରି କାଟିବା। ତ ଦେଖନ୍ତୁ, ମୁଁ ଏଇଠି ଖୁସଣି ସାହାଯ୍ୟରେ କାଟି ଦେଉଛି। ଗରମା ଗରମ ଥିବ, କାଟିଦେବା। ପନିରକୁ ଆମେ ଯେପରି କାଟୁ, ସେହିପରି କାଟିବା। ଯେତେବେଳେ କାଟିବା, ସେଇ ସମୟରେ ତେଲରେ ଆଉ ଟିକେ ସେଇ ମାଛ ଅଣ୍ଡାକୁ ଓଲଟେଇ ଦେବା। ଆଉ ମଝିରେ ଯଦି କଞ୍ଚା ଥିବ, ତ ଭଲ ଭାବରେ ସିଝିଯିବ। ଏହିପରି ସବୁ ଏବେ ମାଛ ଅଣ୍ଡାକୁ କାଟିବା ଆଉ ଛୋଟ ଛୋଟ ପିସ୍ ବି କରିବା। ଛୋଟ ଛୋଟ ପିସ୍ ବି ଯେଉଁ କରିବା, ସେସବୁକୁ ବି ଆମେ ତେଲରେ ଆଉ ଟିକେ ଭଲ ଭାବରେ ଫ୍ରାଏ କରିଦେବା। କେହି ଜାଣିପାରିବେନି ଯେ ଇଏ ମାଛ ଅଣ୍ଡାର ପିସ୍। ଖାଇଲେ ଜାଣିପାରିବେ ଯେ ନା, ଇଏ ମାଛ ଅଣ୍ଡା ପିସ୍ ବୋଲି। ଏବେ ଗୋଟେ ଚାକୁ ନେବା ଆଉ ଚାକୁ ସାହାଯ୍ୟରେ ପନିର ସାଇଜ୍ର କାଟିବା। ଏଇଠି ଦେଖନ୍ତୁ, ମାଛ ଅଣ୍ଡାକୁ ଲମ୍ବା ଲମ୍ବା କାଟିଛି। ଆଉ ଏବେ ଏଇ ମାଛ ଅଣ୍ଡାକୁ କାଟି ସାରିଲା ପରେ ଏଇ ମାଛ ଅଣ୍ଡାକୁ କଟକୁ ବି ଭଲ ଭାବରେ ଫ୍ରାଏ କରିଦେବା। ମିନିମମ୍ ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପ୍ରଥମେ ଅଣ୍ଡାକୁ ଫ୍ରାଏ କରିବା, ତାପରେ ମଝିରେ କାଟିବା, ତାକୁ ଫ୍ରାଏ କରିବା, ତାପରେ ଛୋଟ ଛୋଟ ପିସ୍କୁ ଫ୍ରାଏ କରିବା। ତ ସମୟ ହେବ 5ରୁ 7 ମିନିଟ୍। ତ ଦେଖନ୍ତୁ, ପୁରା ପନିର ପରି ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍। କେହି କହିପାରିବେନି ଯେ ଇଏ ଆମର ମାଛ ଅଣ୍ଡାର ରେସିପି। ତ ଦେଖନ୍ତୁ, ଫ୍ରାଏ ହେଇଯାଇଛି। ଏଇଠି ଦେଖନ୍ତୁ, ମାଛ ଅଣ୍ଡା ସବୁ ଫ୍ରାଏ ହେଇଯାଇଛି। ଆଉ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ତାପରେ ଏବେ କଢ଼େଇ ବସେଇବା। କଢ଼େଇରେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଦେବା। ତ ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରୁଛି। 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଏଇଠି ଆମେ ଗରମ ମସଲା ନେବା। ଦେଖନ୍ତୁ, ତେଜପତ୍ର ଗୋଟେ ନେଇଛି, ଡାଲଚିନି ଗୋଟେ ନେଇଛି, ଆଉ 2ଟା ଗୁଜୁରାତି ଆଉ ଗୋଟେ ଲବଙ୍ଗ, ଏତିକି ଦେବା। ଦେଇସାରିଲା ପରେ ଟିକେ ଫୁଟିଗଲା ପରେ ଏବେ କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ଦେବା। ତାକୁ ଚୁନା ଚୁନା କାଟି ଦେଇଛି। ତାପରେ ଏହାକୁ ଫ୍ରାଏ କରିଦେବା, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ତାପରେ ଫ୍ରାଏ ହେଇଗଲା ପରେ ଦେବା ଭୃସୁଙ୍ଗା ପତ୍ର। ଏଇଠି ଭୃସୁଙ୍ଗା ପତ୍ର ସ୍କିପ୍ ବି କରିପାରିବେ। ଏଇଠି ଗୋଟେ ଚାମଚ ଦେବା ଅଦା ରସୁଣ ଛେଚା ପେଷ୍ଟ, ଗୋଟେ ଚାମଚ ଦେଇସାରିଲା ପରେ ଏହାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ନେବା ମସଲାରେ ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏଇଠି ସବୁ ହାଫ୍ ସ୍ପୁନ୍ କରି ନେବା। ହଳଦୀ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ଏହାକୁ ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଗୁଣ୍ଡ ଦେଲା ପରେ କଢ଼େଇରେ ଲାଗିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେବା ଟିକେ ଭୁଲି ଯାଇଥିଲି।
ପରେ ଦେବା। ଦେଇସାରିଲା ପରେ ଏବେ ଅଳ୍ପ ପାଣି ଦେବା ଆଉ ଭଲ ଭାବରେ ମସଲାକୁ କଷିବା। ମସଲାକୁ ଯେତେ ଭଲ ଭାବରେ ଆମେ କଷିବା, ତରକାରୀ ସେତିକି ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା କଷା ହେଇଯାଇଛି ପୁରା ଭଲ ଭାବରେ। ତା କଲର୍ରୁ ଜାଣିପାରୁଥିବେ ପୁରା ମସଲା କିପରି ରେଡ଼ି ହେଇଯାଇଛି। ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା କଷା ହେଇଯାଇଛି। ଏବେ ଫ୍ରାଏ କରି ରଖିଥିବା ମାଛ ଅଣ୍ଡାକୁ ଦେବା ଆଉ ଏବେ ମସଲା ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମାଛ ଅଣ୍ଡାର ଝୋଳ ପ୍ରସ୍ତୁତ କରିବା। ତା ପାଇଁ ମୁଁ ନେଇଛି ଏଇଠି ଗୋଟେ ଗ୍ଲାସ୍ ପାଣି। ଏବେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ପାଣି ନିଆ ହେଇଛି, ତ ଟିକେ ଲୁଣ ଦେବା। ତାପରେ ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ହେଇଯାଇଛି।
କଭର୍ ଖୋଲିବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇ ଏତିକି ଗ୍ରେଭି ରଖିବା। ଏହାକୁ ଆମେ ରୁଟି, ଭାତ, ପରଟା ସହିତ ଖାଇପାରିବା, ବହୁତ ଟେଷ୍ଟ ଲାଗିବ। ଆଉ ଏଇଠି ନେବା ହାଫ୍ ସ୍ପୁନ୍ରୁ କସ୍ତୁରୀ ମେଥି, ହାତରେ ଭଲ ଭାବରେ ଦଳିଦେବା ଆଉ ଦେବା, ଆଉ ଟିକେ ଟେଷ୍ଟ ଭଲ ଲାଗିବ। ତ ଦେଖନ୍ତୁ, ଭଲ ଭାବରେ କସ୍ତୁରୀ ମେଥିକୁ ବି ମିକ୍ସ କରିଦେଇ ରେଡ଼ି ହେଇଯାଇଛି
ମାଛ ଅଣ୍ଡା ତରକାରୀ। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ
ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.